ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବିନା ଚାଉଳ ବିନା ତେଲରେ ଖାସ୍ତା ମୁଡ଼ିକି ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ମସୁର ଡାଲି ନେଇଛି। ଡାଲିକୁ ଭଲ ଭାବରେ ପରିଷ୍କାର କରି ଧୋଇ 9ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। 10 ମିନିଟ୍ ଆମର ହେଇଯାଇଛି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଡାଲି ଆମର ସବୁ ପାଣି ଟାଣି ଫୁଲି ଡବଲ ହେଇଯାଇଛି। ଏବେ ଆମେ ଡାଲିକୁ ଗ୍ରାଇଣ୍ଡ କରିଦେବା। ଡାଲି ଆମର ଅଧା ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଡାଲିରେ 2ଟା କଞ୍ଚା ଲଙ୍କା, ଗୋଟେ ଆଳୁ ପକାଇ ଚିକଣ କରି ଗ୍ରାଇଣ୍ଡ କରିଦେବା। ଡାଲିରେ ଆଳୁ ଦେଲେ ମୁଡ଼କି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଡାଲି ଆମର ଚିକଣ ହେଇ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିଦେବା। ବଳକା ଡାଲିକୁ ବି ଗ୍ରାଇଣ୍ଡ କରିଦେବା। ଧ୍ୟାନ ଦେବେ, ଡାଲି ଗ୍ରାଇଣ୍ଡ କଲାବେଳେ ଆଦୌ ପାଣି ଦେବେ ନାହିଁ। ଦରକାର ପଡ଼ିଲେ ପରେ ଆମେ ପାଣି ଦେବା। ଏଠି ଆମର ସବୁ ଡାଲି ଗ୍ରାଇଣ୍ଡ ହେଇଯାଇଛି। ପ୍ରଥମେ ଆମେ ଯେଉଁ ଡାଲି ଗ୍ରାଇଣ୍ଡ କରିଥିଲେ, ସେଇ ଡାଲିରେ ବେଟର ଆମର ଟିକେ ପତଳା ଥିଲା, କାରଣ ଆମେ ଡାଲିରେ ଆଳୁ ଗୋଟେ ମିଶାଇଥିଲେ। ଯେହେତୁ ଆଳୁରେ ଅଧିକ ପରିମାଣରେ ପାଣି ଥିବାରୁ ପ୍ରଥମ ବେଟର ଆମର ପତଳା ହେଇଯାଇଥିଲା। ପରେ ଆମେ ଯେଉଁ ଡାଲିକୁ ଗ୍ରାଇଣ୍ଡ କଲେ, ସେଇ ଡାଲିର ବେଟର ଆମର ବହଳିଆ ହେଇ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଡାଲି ବେଟରରେ 2 ଚାମଚ ବେସନ, 2 ଚାମଚ ଚାଉଳର ଚୁନା, 1 ଚାମଚ ଜୁଆଣି, 1 ଚାମଚ କଳା ଜିରା, 1 ଟିସ୍ପୁନ୍ ରାଗ ଲଙ୍କାଗୁଣ୍ଡ, 1 ଟିସ୍ପୁନ୍ ହଳଦୀ, 1 ଟିସ୍ପୁନ୍ ଗରମ ମସଲା, 1 ଚାମଚ ହେଙ୍ଗୁ ଦେଇ ଭଲ ଭାବରେ ମିଶାଇଦେବା। ମସଲା ଆମର ଭଲ ଭାବରେ ବେଟରରେ ମିଶି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇଦେବା। ବେଟରକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ରଖିଦେବା। 40 ମିନିଟ୍ ଆମର ହେଇଯାଇଛି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ଡାଲିର ବେଟର ଆମର କେତେ ବହଳିଆ ହେଇଯାଇଛି। ଏବେ ଆମେ ଆଉ କିଛି ମସଲା ଦେବା। 1 ଚାମଚ ଧଳା ରାଶି, 1 ଚାମଚ ଚାଟ୍ ମସଲା, 1 ଟିସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇ ଭଲ ଭାବରେ ମିଶାଇଦେବା। ମୁଁ ଏହି ମୁଡ଼ିକୁ ମସଲା ଦେଇ ପ୍ରସ୍ତୁତ କରିଛି। ଆପଣମାନେ ଖାଲି ଜୁଆଣି, କଳା ଜିରା, ଗୋଲମରିଚର ଗୁଣ୍ଡ, ହେଙ୍ଗୁ ଦେଇ କରିପାରିବେ। ଯେମିତି ଆପଣମାନଙ୍କର ପସନ୍ଦ ସେମିତି କରିପାରିବେ। ମୁଡ଼କି ବନେଇବା ପାଇଁ ବେଟର ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ମୋଲ୍ଡ ନେବା। ମୋଲ୍ଡରେ ଭଲ ଭାବରେ ସବୁ ସାଇଡ଼୍ରେ ତେଲ ଲଗାଇଦେବା। ଏବେ ଆମେ ଗୋଟେ ଛୋଟ ଷ୍ଟାର ବା ତାରା ଥିବା ବାଲା ପ୍ଲେଟ୍ ନେବା। ତାକୁ ମୋଲ୍ଡରେ ରଖି 2 ଚାମଚ ବେଟର ଆମେ ମୋଲ୍ଡରେ ଦେବା। ଆଉ ମୋଲ୍ଡକୁ ଆମେ ଏବେ ହାତରେ ଏମିତି ବୁଲାଇ ବୁଲାଇ ଭଲ ଭାବରେ ଟାଇଟ୍ କରିଦେବା। ଏଠି ଗୋଟେ ବଡ଼ ପ୍ଲେଟ୍ ନେଇଛି। ସେ ପ୍ଲେଟ୍ରେ ମୁଁ ତେଲ ଟିକେ ଲଗାଇ ଦେଇଛି। ସେଇ ପ୍ଲେଟ୍ରେ ଆମେ ଏବେ ମୁଡ଼କି ପ୍ରସ୍ତୁତ କରିବା। ମୁଁ ଏଇ ମୁଡ଼କିକି ମୋଲ୍ଡରେ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କ ପାଖରେ ମୋଲ୍ଡ ନାହିଁ, ତାହେଲେ ଆପଣମାନେ କେମିତି କରିବେ ମୁଁ କହିଦେଉଛି। ଗୋଟେ ପ୍ଲାଷ୍ଟିକ୍ ବୋତଲ ନେବେ। ସେଇ ବୋତଲରେ ବେଟର ସବୁ ଭର୍ତ୍ତି କରି ବୋତଲରେ ଠିପିରେ ଗୋଟେ ମୁଡ଼କି ପ୍ରସ୍ତୁତ କରିପାରିବେ। ଏବେ ଆମେ ମୁଡ଼କି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କେମିତି ମୋଲ୍ଡକୁ ଆସ୍ତେ ଆସ୍ତେ କରି ବୁଲାଇ ବୁଲାଇ ମୁଡ଼କି ପ୍ରସ୍ତୁତ କରୁଛି। ବିଲକୁଲ ମୁଡ଼କି ଆମର ଖଣ୍ଡ ଖଣ୍ଡ ହେଇ ପଡ଼ୁନାହିଁ, ପୁରାପୁରି ଲାଗି ଲାଗି ହେଇ ପଡ଼ୁଛି। ତା ମାନେ ମୁଡ଼କି ପାଇଁ ବେଟର ଆମର ପୁରାପୁରି ଠିକ୍ ଅଛି। ବେଟର ଆମର ଯେତେ ନରମ ହେବ, ମୁଡ଼କି ଆମର ସେତେ ଭଲ ଭାବରେ ଗୋଲ ଗୋଲ ହେଇ ପଡ଼ିବ। ଆମେ ଯେମିତି ସେପ୍ ଦେଇ କରିବା, ମୁଡ଼କି ଆମର ସେମିତି ସେପ୍ରେ ହେବ। ମୁଡ଼କିର ବେଟରକୁ ବିଲକୁଲ ଟାଣ ବା ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଡ଼କି ଆମର ହେଇଯାଉଛି। ମୁଁ ଏଠି 5ଟା ମୁଡ଼କି ପ୍ରସ୍ତୁତ କରିଦେଇଛି। ଏହିପରି ଭାବେ ଆମେ ସବୁ ମୁଡ଼କି ପ୍ରସ୍ତୁତ କରିଦେବା। ସବୁ ମୁଡ଼କି ଆମର ପ୍ରସ୍ତୁତ ହେଇଯାଇଛି। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିଦେବା। ପରେ ମୁଡ଼କି ଦେଲା ପରେ ଗ୍ୟାସକୁ ଲୋ କରି ମୁଡ଼କିକୁ ଛାଣିବା। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆମେ ଏବେ ମୁଡ଼କି ପକାଇ ଛାଣିବା। ଆସ୍ତେ ଆସ୍ତେ କରିକି ଖଡ଼ିକାରେ ମୁଡ଼କିକୁ ଗୋଟେ ପରେ ଗୋଟେ ନେଇ ତେଲରେ ଦେବା। ସଙ୍ଗେ ସଙ୍ଗେ ଓଲଟାଇବା ନାହିଁ। ଗୋଟେ ସାଇଡ଼୍ ହେଇସାରିଲା ପରେ ଓଲଟାଇବା।
ଗ୍ୟାସକୁ ପୁରାପୁରି ଲୋ କରି ମୁଡ଼କି ଛାଣିବା। 2ରୁ 3 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ମୁଡ଼କିକୁ ଓଲଟାଇ ଦେବା। ମୁଡ଼କିକୁ ଭଲ ଭାବରେ ହେବା ପାଇଁ ଆମକୁ 5ରୁ 6 ମିନିଟ୍ ଲାଗିବ। 6 ମିନିଟ୍ ଆମର ହେଇଗଲାଣି। ମୁଡ଼କି ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସତ କହିବାକୁ ଗଲେ ମୁଡ଼କିକୁ ଶୁଖିଲା ପରେ ଛାଣିଲେ ଏହା ଭଲ ଭାବରେ ହେଇଯାଏ। ଯେହେତୁ ଆମେ ସଙ୍ଗେ ସଙ୍ଗେ କରୁଛୁ, ସେଥିପାଇଁ ଆମକୁ ଛାଣିବା ପାଇଁ ଟିକେ ଅଧିକ ସମୟ ଲାଗୁଛି। ମୁଁ ଆଉ 4ରୁ 5ଟା ମୁଡ଼କି କରି ଦେଖାଉଛି। ଦେଖନ୍ତୁ, ମୋର ଗୋଟେ ବି ମୁଡ଼କି ଭାଙ୍ଗି ନାହିଁ, ସୁନ୍ଦର ଭାବରେ ହେଇଯାଉଛି। ଇଏ ବି ଭଲ ଭାବରେ ହେଇଗଲାଣି। ଏହାକୁ ମଧ୍ୟ ବାହାର କରିଦେବା। ଏହିପରି ଭାବେ ଆମେ ସବୁ ମୁଡ଼କିକୁ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହେଇଗଲା ଆମର କୁଡ଼କୁଡ଼ିଆ ମସୁର ଡାଲି ମୁଡ଼କି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଚାଉଳ ମୁଡ଼କି ଠାରୁ ଏହି ଡାଲି ମୁଡ଼କି ବେଶୀ ସ୍ଵାଦିଷ୍ଟ। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।